ଜୟ ଜଗନ୍ନାଥ ବନ୍ଧୁଗଣ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ କିଛି ଏପରି କଥା ଅଛି, ଯାହାକୁ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ଆଦ୍ୟ କହିବା ଉଚିତ ନୁହେଁ। ଯଦି କେହି ପୁରୁଷ ଭୁଲରେ ବି ଏହିସବୁ କଥା ନିଜ ସ୍ତ୍ରୀକୁ କହିଥାଏ, ତେବେ ତାକୁ ବର୍ବାଦ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତେଣୁ ଏହି କିଛି କଥା ନିଶ୍ଚିତ ଭାବରେ ଗୁପ୍ତ ରଖିବା ଉଚିତ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରୋଜଗାର। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ନିଜ ସ୍ତ୍ରୀକୁ କେବେ ବି ରୋଜଗାର ବିଷୟରେ କହିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି ସ୍ତ୍ରୀ ରୋଜଗାର ବିଷୟରେ ଜାଣିନିଏ, ତେବେ ସେ ଖର୍ଚ୍ଚ ଉପରେ ରୋକ ଲଗାଇଥାଏ। ଅନେକ ସମୟରେ ଜରୁରୀ ଖର୍ଚ୍ଚ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଥାଏ। ଅପମାନ। ଚାଣକ୍ୟ କହିଛନ୍ତି ଯେ ପୁରୁଷଙ୍କୁ ନିଜ ଅପମାନ ବିଷୟରେ ନିଜ ସ୍ତ୍ରୀକୁ କେବେ କହିବା ଉଚିତ ନୁହେଁ, କାରଣ ମହିଳାମାନେ ସେହି ଅପମାନ ବିଷୟରେ ଆପଣଙ୍କୁ ବାରମ୍ବାର କହି ଅଧିକ ଅପମାନ କରାଇଥାନ୍ତି ଏବଂ ଆପଣ ଚୁପ୍ ରହିବା ପାଇଁ ବାଧ୍ୟ ହୋଇଥାନ୍ତି। ତେଣୁ ଏହାକୁ ମଧ୍ୟ ଗୁପ୍ତ ରଖିବା ଉଚିତ। ଦୁର୍ବଳତା। ଚାଣକ୍ୟ କହିଛନ୍ତି ଯେ ନିଜ ସ୍ତ୍ରୀକୁ କେବେ ବି ନିଜର ଦୁର୍ବଳତା ବିଷୟରେ କହିବା ଉଚିତ ନୁହେଁ। ସ୍ତ୍ରୀକୁ ଏହି ବିଷୟରେ ଜଣାପଡ଼ିଲେ ସେ ସବୁବେଳେ ତାହାକୁ ଅନୁଭୂତ କରାଇଥାଏ ଏବଂ ନିଜ ଜିଦ୍ ମନାଇ ନେଇଥାଏ। ତେଣୁ ପୁରୁଷଙ୍କୁ ନିଜ ଦୁର୍ବଳତା ନିଜ ସ୍ତ୍ରୀଠାରୁ ଲୁଚାଇ ରଖିବା ଉଚିତ, ନଚେତ୍ ସ୍ତ୍ରୀ ତାହାର ପୁରା ଫାଇଦା ଉଠାଇପାରେ। ନିଜର ପୁରୁଣା ସମ୍ପର୍କ ବିଷୟରେ କେବେ ସ୍ତ୍ରୀକୁ କହିବା ଉଚିତ ନୁହେଁ, କାରଣ ସ୍ତ୍ରୀକୁ ପୁରୁଣା ସମ୍ପର୍କ ବିଷୟରେ ଜଣାପଡ଼ିଲେ ସେ ସମ୍ପର୍କ ଭାଙ୍ଗି ଦେଇପାରେ, ଯାହାଦ୍ୱାରା ଆପଣଙ୍କୁ ଜୀବନ ସାରା ପସ୍ତେଇବାକୁ ପଡ଼ିପାରେ। ଯଦି ଆପଣ କୌଣସି ପର ମହିଳା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ତାହା ଆପଣଙ୍କ ସ୍ତ୍ରୀ ଜାଣିପାରେ, ତେବେ ଆପଣଙ୍କ ସମ୍ପର୍କ ନଷ୍ଟ ହୋଇପାରେ। ତ ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।